ଯେଉଁ ଦୋକାନରେ ରହିବ ପଲିଥିନ, ତାଙ୍କୁ ଗଣିବାକୁ ପଡ଼ିବ ଫାଇନ। ବଲାଙ୍ଗୀର ସହରର ଦୋକାନୀମାନେ ହୁସିଆର, ପଲିଥିନ ବ୍ୟବହାର କଲେ ଗଣିବାକୁ ହେବ ଏବେ ଫାଇନ। ଗତକାଲି ବଲାଙ୍ଗୀର ସହରର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ରୋଡରେ ଆରମ୍ଭ ହୋଇଛି ଚଢ଼ାଉ। ଏହି ଚଢ଼ାଉରେ ଅନେକ ଦୋକାନୀଙ୍କୁ ପଡ଼ିଛି ଫାଇନ। ଦୋକାନୀମାନେ ଗଣିଛନ୍ତି ଫାଇନ ଟଙ୍କା। ସୂଚନାଯୋଗ୍ୟ ଯେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଏବଂ ବଲାଙ୍ଗୀର ରେଞ୍ଜ ବନ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଥିବା ବେଳେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ରୋଡରେ ଥିବା ଦୋକାନଗୁଡ଼ିକୁ ଯାଞ୍ଚ କରାଯାଇଛି। ଆଗାମୀ ସମୟରେ ଏହି ଚଢ଼ାଉ ଜୋରଦାର କରାଯାଇ ବଲାଙ୍ଗୀର ସହରକୁ ପ୍ରଦୂଷଣ ମୁକ୍ତ କରାଯିବା ପାଇଁ ଜୋରସୋର ଉଦ୍ୟମ ଚାଲିଥିବା ଦେଖିବାକୁ ମିଳିଛି।
ମୁଁ ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଆଞ୍ଚଳିକ କାର୍ଯ୍ୟାଳୟ, ବଲାଙ୍ଗୀର। ଆଜି ତ ଆମେ ଆଜି ଆପଣଙ୍କର ମେଡିକାଲ ପାଖରେ ଯାହା ବି ଥିଲା ଆମେ କରିଛୁ। ୟା ପୂର୍ବରୁ ଆମର ଅଗଷ୍ଟ ମାସରେ 19 ତାରିଖରେ ବି କିଛି ଏରିଆରେ ହେଇଥିଲା। ତ ଆମର ମେନ୍ ମୋଟୋ ରହୁଛି କି ଆମର ଯୋଉ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ, ଏକକ ବ୍ୟବହୃତ ପ୍ଲାଷ୍ଟିକ କେମିତି ସେମାନେ ୟୁଜ୍ କରିବେନି, ତା ବଦଳରେ ସେମାନେ ଠୁଙ୍ଗା ବ୍ୟବହାର କରିବେ ଏବଂ ଅଲ୍ଟରନେଟ ଯଦି କିଛି କରିବେ ତାହେଲେ 120 ମାଇକ୍ରନରୁ ଏବଭ ଯୋଉ ପଲିଥିନ ଆସୁଛି, ଯୋଉ କ୍ୟାରି ବ୍ୟାଗ ଆସୁଛି, ସେଟା ସେମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଅନ୍ୟ ଜିଲ୍ଲାରେ ବି ଚାଲିଛି, ସାଇମଲଟେନିୟସଲି ଆମର ବଲାଙ୍ଗୀରରେ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଆଉ ଆମେ ସମସ୍ତେ ଏୱାର ହେଲେ, ଦୋକାନୀ ଏୱାର ହେଲେ, ଲୋକ ଏୱାର ହେଲେ ହିଁ ଏସବୁ ଜିନିଷକୁ ଠିକ ଭାବରେ ଇମ୍ପ୍ଲିମେଣ୍ଟ କରିହେବ। ଆମେ ଖାଲି ଏନଫୋର୍ସମେଣ୍ଟ କଲେ ହେବନି। ତ ଆପଣଙ୍କ ମାଧ୍ୟମରେ ମୁଁ ଏଠି ଅପିଲ କରିବି, ଆପଣମାନେ ସବୁ ସଚେତନ ହୁଅନ୍ତୁ, ବାୟୋଡିଗ୍ରେଡେବଲ ପଲିଥିନ ୟୁଜ୍ କରନ୍ତୁ ଏବଂ ଯୋଉଗୁଡାକ 120 ମାଇକ୍ରନରୁ ଏବଭ ଆସୁଛି ତାକୁ ଆପଣମାନେ ୟୁଜ୍ କରିପାରିବେ। କିନ୍ତୁ 50 ମାଇକ୍ରନ ହେଲା, 70 ମାଇକ୍ରନ ହେଲା, ଯୋଉଗୁଡା କି ବହୁତ ପତଳା, ଆମେ ଥରେ ୟୁଜ୍ କରୁଛୁ ଆଉ ଥ୍ରୋ କରୁଛୁ, ଯୋଉଟା କି ଆମର ଡ୍ରେନକୁ ଚୋକ୍ କରୁଛି। ଆଉ ଯେତେବେଳେ ପବନ ହଉଛି ସବୁଆଡେ ସେ ସବୁ ଟାଉନରେ ମଧ୍ୟ ଉଡୁଛି। ଏଇଟାକୁ ଏଭଏଡ କରିବା ପାଇଁ ଆମେ ଯୋଉ ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲଟାକୁ ଆମେ ଫଲୋ କରିବା ଦରକାର। ସେଟା ତ ମ୍ୟୁନିସିପାଲିଟି ବାଲା କରୁଛନ୍ତି, ଫାଇନ ଆମର କିଛି ପ୍ରୋଭିଜନ ନାହିଁ। ତାଙ୍କର ଯାହା ରିଜଲ୍ୟୁସନ ଅଛି, ଫାଇନଟା ସେମାନେ ତାଙ୍କ ହିସାବରେ କାଟୁଛନ୍ତି। ନାଇଁ, ମାନ୍ୟ ଦେଖନ୍ତୁ, ଆମେ ତ ଫାର୍ଷ୍ଟ ତାଙ୍କୁ ରିକ୍ୱେଷ୍ଟ କରିବା, ଆୱାରନେସ୍ କରିବା। ତାପରେ ଆମେ ଯୋଉଠି ସୋର୍ସ, ଯିଏ ଷ୍ଟକିଷ୍ଟ ଆଉ ଯୋଉମାନେ ମ୍ୟାନୁଫ୍ୟାକ୍ଚରର, ଆମେ ତାଙ୍କୁ ବନ୍ଦ କରିବା ପାଇଁ ଚେଷ୍ଟା କରିବା। ଆମେ ଦୋକାନୀ ମାନଙ୍କୁ ବନ୍ଦ କରିପାରିବା ନାହିଁ। ଆମେ ତାଙ୍କୁ ଅଲ୍ଟରନେଟ ପାଇଁ ଅପସନ ଦେଇଛୁ ଯେ ସେମାନେ ଠୁଙ୍ଗା କେମିତି ବ୍ୟବହାର କରିବେ, ପେପର ବ୍ୟବହାର କରିବେ, ଖଲିଦନା ବ୍ୟବହାର କରିବେ କିମ୍ବା ବାୟୋଡିଗ୍ରେଡେବଲ ଆଇଟମରେ ସେମାନେ ତାଙ୍କର ଜିନିଷ ପତ୍ର ଦେଇପାରିବେ।
ମୁଇଁ ତ ଥରେ ଆମର ଖବର କଲେ ପଲିଥିନ ଚେକିଂ ବାଲେ ହେଇଛନ୍, ଯେନ୍ଟାକି ଏମାନଙ୍କୁ ଜଣା ନାଇଁ ଥିବା, ଏମାନେ ଡାକଲେ ଏମାନେ। ତ ଯେନ୍ଟା ବି ଫାଇନ୍ ଅଛି, ଫାଇନ୍ ଦିଆ ହେଇଯିବା। ଆଉ ନେକ୍ସଟ ପଲିଥିନ ରଖୁନ୍, ଯେନ୍ଟା ଆମର ମାର୍କେଟ ଚଲବା, ସେ ଜିନିଷଟା ରଖାଯିବା। ବାରମ୍ବାର ତ ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଛନ୍ ଆଜ୍ଞା।
ଆଗରୁ ବି
କେବେ ନାଇଁ ଆସି। ନାଇଁ।
ଆଗରୁ କେବେ ସଚେତନ କରେଇଥିଲେ?
ନାଇଁ, କେବେ ନାଇଁ ଆସି, ନାଇଁ ଆସି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।